ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣା ସ୍ଥିତ ଓୟୁଏଟି କ୍ୟାମ୍ପସକୁ ଆସିବେ ଏବଂ ହେଲ୍ଥ କାର୍ଡ ବଣ୍ଟନ କରିବେ। କେବଳ ହେଲ୍ଥ କାର୍ଡ ନୁହେଁ, ହେଲ୍ଥ କାର୍ଡ ସହିତ ବିଭିନ୍ନ ଉନ୍ନତମାନ କାର୍ଯ୍ୟାନୁଷ୍ଠାନ ରହିଛି ବା କାର୍ଯ୍ୟକ୍ରମ ରହିଛି। ସମସ୍ତ କାର୍ଯ୍ୟକ୍ରମକୁ ସିଧାସଳଖ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ କରିବେ ଏବଂ ତଦାରଖ ମଧ୍ୟ କରିବେ। ତେବେ ଇଏ ହେଉଛି ସେଇ ଚିତ୍ର, ଯେଉଁ ପଡ଼ିଆରେ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ତାର ତାଜା ଚିତ୍ର ଆପଣଙ୍କ ସାମ୍ନାରେ। ତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପାଖାପାଖି 9:50 ସମୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଯୋଗେ କଳାହାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ 10:35 ସମୟରେ କଳାହାଣ୍ଡିରେ ଥିବା ଯେଉଁ ଉତ୍କେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ପୂର୍ବରୁ ପ୍ରସ୍ତୁତ ଥିବା ଏକ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭବାନୀପାଟଣା କଲେଜ ଅଫ୍ ଏଗ୍ରିକଲଚର ପଡ଼ିଆରେ ଓହ୍ଲାଇବେ ଏବଂ ଏଠାରେ ଯେଉଁ ବ୍ୟବସ୍ଥା କରାଯାଇଛି, ଏଠି ଉପସ୍ଥିତ ହେବେ। ଉପସ୍ଥିତ ରହିବା ପରେ ଯେଉଁ ହେଲ୍ଥ କାର୍ଡ଼ ରହିଛି, ହେଲ୍ଥ କାର୍ଡ଼ ସହିତ ଅନ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ପୂର୍ବାହ୍ନ ଠିକ୍ 11:50 ସମୟରେ କାର୍ଯ୍ୟକ୍ରମ ଶେଷ କରି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପୁଣି ଉତ୍କେଲା ଯିବେ, ଉତ୍କେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠାରୁ ହିଁ ସିଧାସଳଖ ବିମାନ ଯୋଗେ ଭୁବନେଶ୍ୱର ଯିବେ। 1:05 ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଏୟାରପୋର୍ଟରେ ପହଞ୍ଚିବେ ଶ୍ରୀ ପଟ୍ଟନାୟକ ଏବଂ ତାଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ସିଧାସଳଖ ରହିବେ 5ଟି ସଚିବ ବି.କେ. ପାଣ୍ଡିଆନ। ଏବଂ ଭବାନୀପାଟଣା କଲେଜ ଅଫ୍ ଏଗ୍ରିକଲଚର ଠାରେ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ରହିଛି, ଏଠାରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ ସ୍ୱାଗତ ଭାଷଣ ଦେବେ ବୋଲି ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା। ଏହି ଅବସରରେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଶକ୍ତି ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ମନ୍ତ୍ରୀଙ୍କ କଥା ଉଠୁଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆସିଛି, ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିବେ କି ନାହିଁ ତାକୁ ନେଇକି ଏକ ସସ୍ପେନ୍ସ ଜାରି ରହିଛି। ଯେହେତୁ ବିରୋଧୀମାନେ ତାଙ୍କୁ ସାମ୍ନା କରିବେ ଏବଂ ତାଙ୍କୁ ଷ୍ଟେଜରେ ବସାଇ ଦେବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେଥିପାଇଁ ପାଖାପାଖି 22ରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଏସ୍ପି, ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ନିଜେ କଲେକ୍ଟର ମଧ୍ୟ ଆସିକି ତଦାରଖ କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ଆସନ୍ତାକାଲି ଠିକ୍ 10:15 ସମୟରେ ଆସିକି ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ତମାମ କାର୍ଯ୍ୟକ୍ରମର ବିସ୍ତୃତ କାର୍ଯ୍ୟକ୍ରମ ରହିଛି, ତାକୁ ସୁଚାରୁ ରୂପେ କିପରି ହେବ ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭବାନୀପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।